କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଡେରାବିଶ ବ୍ଲକ ଦାନପୁର ପଞ୍ଚାୟତ ଅନ୍ତର୍ଗତ କେଶରପୁର ଗ୍ରାମରେ 2015 ମସିହାରେ କୋଟିଏ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇଥିଲା ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର। ଏଯାଏଁ ତାହା କାର୍ଯ୍ୟକ୍ଷମ ହେଲା ନାହିଁ। ଉକ୍ତ କୋଠାର ମରାମତି ପାଇଁ ପ୍ରତିବର୍ଷ ଅର୍ଥ ବ୍ୟୟ ହୋଇଚାଲିଛି। କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇସ୍ଥିତ ଆଇଟିଆଇ ପ୍ରତିଷ୍ଠାନର ଦ୍ୱିତୀୟ କ୍ୟାମ୍ପସ୍ ଭାବେ ଡେରାବିଶ ବ୍ଲକ ଦାନପୁର ତାଲିମ କେନ୍ଦ୍ରଟି ଖୋଲାଯାଇଥିଲା, ଯେଉଁଠି ତାଲିମପ୍ରାପ୍ତ ଯୁବକ ଯୁବତୀ ଏବଂ ବିଭିନ୍ନ ସଂସ୍ଥାରେ କାର୍ଯ୍ୟରତ କୁଶଳୀ କାରିଗରମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ତାଲିମ ପ୍ରଦାନ କରାଯାଇଥାନ୍ତା। ସେତେବେଳର ପାଟକୁରା ବିଧାୟକ ବେଦପ୍ରକାଶ ଅଗ୍ରୱାଲ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ କେନ୍ଦ୍ରାପଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କୋଟିଏ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରାଯାଇଥିଲା। ଏହି କେନ୍ଦ୍ରକୁ ବିଦ୍ୟୁତ୍ ସଂଯୋଗ ପାଇଁ ସ୍ୱତନ୍ତ୍ର ଭାବରେ ଏହି ଟ୍ରାନ୍ସଫର୍ମରକୁ ମଧ୍ୟ ବସାଯାଇଥିଲା। 6 ବର୍ଷ ହେଲା ଏହି ଗୃହରେ ସରକାରଙ୍କ ଅସଲ ଉଦ୍ଦେଶ୍ୟ ପୂରଣ ହେବା ବଦଳରେ ଭୂତକୋଠି ପାଲଟିଛି।
ମହାପାତ୍ର, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା। ପାଟକୁରା ଭୋଟ ନିର୍ବାଚନ ପାଇଁ ପାଟକୁରା ଲୋକଙ୍କୁ ଭୂତେଇବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ସୋଲାର ମଠ ନିକଟରେ ତିଆରି ହେଇଥିଲା ଆଇଟିଆଇର ସେକେଣ୍ଡ ଷ୍ଟ୍ରକ୍ଚର। ଆଳିରେ ଥିବା ପ୍ଲମ୍ବିଂ ଇନଷ୍ଟିଚ୍ୟୁଟ୍ର ସେକେଣ୍ଡ କ'ଣ ଷ୍ଟ୍ରକ୍ଚର କରିବା ପାଇଁ ନିଷ୍ପତ୍ତି କରିଥିଲେ। କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ତାକୁ କାର୍ଯ୍ୟରେ ଲଗେଇଲେ ନାହିଁ। ବର୍ତ୍ତମାନର କଥା ହେଉଛି, ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଇଏ ଆଜି ନୁହଁ, ଭୋଟ ପୂର୍ବରୁ ଏମିତିଆ ବିଧି ବ୍ୟବସ୍ଥା କରାଯାଏ। ଆପଣ ପଚାରି ବୁଝିବେ, ପଟ୍ଟାମୁଣ୍ଡେଇର ଥିବା ଆଇଟିଆଇ ପ୍ଲମ୍ବିଂ ଇନଷ୍ଟିଚ୍ୟୁଟ୍ ଯେଉଁଟା ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପ୍ଲମ୍ବିଂ ଇନଷ୍ଟିଚ୍ୟୁଟ୍, ପ୍ଲମ୍ବିଂ ଆଇଟିଆଇର ସେକେଣ୍ଡ ଷ୍ଟ୍ରକ୍ଚରଟା କାହିଁକି ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନାହିଁ? ମୋର କହିବାର କଥା, ୟାଙ୍କର ଉଦ୍ଦେଶ୍ୟ ନୁହଁ ପିଲା ପାଠ ପଢ଼ିବା ଉଦ୍ଦେଶ୍ୟ ନୁହଁ। ଉଦ୍ଦେଶ୍ୟ ହେଉଛି ଠିକାଦାରକୁ ପୋଷିବା, ଉଦ୍ଦେଶ୍ୟ ହେଉଛି ଅଫିସରଙ୍କ ଠାରୁ ପିସି ନେଇ ଭୋଟ ଲଢ଼ିବା। ତେଣୁ କେବଳ ପିସି ନେଇ ଭୋଟ ଲଢ଼ିବା, ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ସେ ଷ୍ଟ୍ରକ୍ଚରର ଶୁଭ ଉଦ୍ଘାଟନ ହୋଇଥିଲା। ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହେଉନାହିଁ। 2014ରୁ ଆପଣ ଦେଖି ଦେଖି ଆସିବେ, 2021 ହେଇଗଲା, ତାର କେହି ଜଣେ ପିଲା ବି ସେଠି କେହି ପାଠ ପଢ଼ିବାକୁ ଆସିନାହାନ୍ତି। ଗୋଟିଏ ଦିନ ବି ସେ ଘର କେବେ ଖୋଲା ହେଇନି।
ସରପଞ୍ଚ, ଦାନପୁର ଗ୍ରାମ ପଞ୍ଚାୟତ।
ଆଜ୍ଞା, କେଶପୁର ଗୋଟେ ଗ୍ରାମରେ ଆପଣଙ୍କର ଯେଉଁ କେଶପୁର ଗୋଟେ ଗ୍ରାମ ଅଛି, ହଁ, କେଶରପୁର, ସେ ଗ୍ରାମରେ ଗୋଟେ ଯେଉଁ ଘର ତିଆରି ହେଇଛି ଆପଣଙ୍କର ଚାନ୍ଦଳ ସୋଲାର ମଠ ପାଖରେ ଅବ୍ୟବସ୍ଥାରେ ପଡ଼ିଛି, ଘର ହ୍ୟାଣ୍ଡ ଓଭର ହେଇପାରୁନି ଅଫିସର।
ବୋଧହୁଏ ଆପଣ
ଦକ୍ଷତା ତାଲିମ ଶିକ୍ଷା କେନ୍ଦ୍ର।
ଦକ୍ଷତା ତାଲିମ ଶିକ୍ଷା କେନ୍ଦ୍ର ବା ଆମର ଯାହା ସମସ୍ତେ କହୁଛନ୍ତି ଆଇଟିଆଇ, ସେ ଘର ତ ଅନ୍ୟୁନ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ କମ୍ପ୍ଲିଟ୍ ହେଲାଣି। ଏକ ବର୍ଷ କାହିଁକି, ଆଉ ଟିକେ ଅଧିକା ହେବ। କିନ୍ତୁ କାହିଁକି ହେଇପାରୁନି, ଆମ ପାଖରେ ତାର ତ କିଛି ଇନଫର୍ମେସନ୍ ନାହିଁ। ଏତେ ଲକ୍ଷ ଲକ୍ଷ ଟଙ୍କା ସରକାର ଖର୍ଚ୍ଚ କରିଛନ୍ତି ଦକ୍ଷତା ପିଲାଙ୍କ ଭିତରେ ବଢ଼ାଇବା ପାଇଁ, ପିଲାଙ୍କୁ ରୋଜଗାର କ୍ଷମ କରିବା ପାଇଁ, କିନ୍ତୁ ତାର ବ୍ୟବହାର ହେଇପାରୁନି। ଏଇଟା ବଡ଼ ଦୁଃଖର କଥା।
ଯାହା ଶୁଣିବାକୁ ମିଳୁଛି, ଆପଣ ଯେହେତୁ ସେମାନେ ଘର କରିଛନ୍ତି, ଏକ ଦକ୍ଷତା ଘରଟା ଯେଉଁ କରିଛନ୍ତି, ଯେହେତୁ ସରପଞ୍ଚ ବାବୁଙ୍କର କିଛି ତାଙ୍କର କିଛି ଅଭିଜ୍ଞତା ନାହିଁ ସେଥିରେ କହୁଛି, ଯାହା ଶୁଣିବାକୁ ମିଳୁଛି, ସରପଞ୍ଚ ବାବୁ କିଛି ଆସିନାହାନ୍ତି ସେପଟେ।
ନାଇଁ, ଆ ଦେହରେ ଆମର ଅଭିଜ୍ଞତାର କିଛି ଆବଶ୍ୟକତା ନାହିଁ। କଥା ହେଉଛି, ସେଇଟା ସରକାରୀ ସ୍ତରରେ ତା କାମ କମ୍ପ୍ଲିଟ୍ ହେଲା ପରେ ତାକୁ ବ୍ୟବହାର କରାଇବାର ଦାୟିତ୍ୱ ହେଉଛି ଓଡ଼ିଶା ସରକାରଙ୍କର। ଆପଣ ବେଟର୍ ହେବ ସେ ବାବଦରେ ଆପଣ, ମୁଁ ଯେତିକି ଜାଣିଛି, ତାର ଏକ୍ଜିକ୍ୟୁଟିଂ ଡିପାର୍ଟମେଣ୍ଟ ଥିଲା R&B ଏବଂ ସେଇଟା ବୋଧ ହୁଏ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଅଣ୍ଡରରେ ଆସୁଛି। ତେଣୁ ବେଟର୍ ହେବ ଆପଣ ଡିଆଇସିଙ୍କ ସହିତ ବା ତାର ଯିଏ ଦକ୍ଷତା ତାଲିମ କେନ୍ଦ୍ରର ଯିଏ ପ୍ରିନ୍ସିପାଲ୍ ଯିଏ ନିଯୁକ୍ତି ହେଇଥିବେ, ତାଙ୍କ ସହିତ ପରାମର୍ଶ କଲେ ସେ ବେଟର୍ ଆପଣଙ୍କୁ ପରାମର୍ଶ ଦେଇପାରିବେ। ମୋର କିନ୍ତୁ ଏତିକି କହିବା କଥା ଯେ ଯେହେତୁ ସେଇଟା ଗୋଟେ ଭଲ ପଦକ୍ଷେପ ଥିଲା, ତାକୁ ଯଥାଶୀଘ୍ର ଆରମ୍ଭ କରିବା ଦରକାର।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।